ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଣଭୋଜିର ମଜା ନେବା। ଏମିତି ଆମକୁ କିଛି ବାଟ ଗଲା ପରେ ଗୋଟେ ଝରଣା ପଡ଼ିବ, ସେଇ ପାଖରେ ଆମେ ଭୋଜି କରିବୁ। ଏତେ ଦିନ ପରେ ଗୋଟେ ବଣଭୋଜି କରିବାର ସୁଯୋଗ ମିଳିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜାଗା ଉପରେ। ଏଇ ପାଖରେ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ଭାଇନା ଥିଲେ ଆମର ଆଉ ରୋଷେଇରେ କିଛି ଅସୁବିଧା ନାହିଁ। ସେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଭାତ ବସେଇ ସାରିଲେଣି। ଏପଟେ ସାର୍ ଗୋଟେ ଯାଇକି ପଥର ଜଲ୍ଦି ଧରିକି ପଳେଇ ଆସିଲେଣି। ଆଉ ପଛରେ ତ ଆମର ଗୁଡୁ, ଆଉ କାଠ ଆଣିବାରେ ସେ ପୁରା ଓସ୍ତାଦ। ଝରଣା ପାଖରେ କାଠ ଚୁଲିରେ ରୋଷେଇ, ତା ପୁଣି ଦେଶୀ ଚିକେନ୍। ଓହ, ବାସ୍ନା ତ ହେଲାଣି, ଘଣ୍ଟା ଘଣ୍ଟି ଚାଲିଛି, ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ଚାଲିଲି ବୁଲିବା ପାଇଁ। ସତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ହେଉଛି ଫୁଲବାଣୀ ଜିଲ୍ଲାର କୁକାଡ୍ରା ୱାଟରଫଲ୍। କେତେ ସୁନ୍ଦର ଏ ପରିବେଶ। ଏ ଝରଣା ପାଣି ଦେଖିକି ଗୁଡୁର ମୋର ଆଉ ସମ୍ଭାଳି ପାରିଲୁନୁ। ଆମେ ବାହାରି ପଡ଼ିଲୁ ଗାଧେଇବା ପାଇଁ। ସବୁବେଳେ ତ ଘରେ ଗାଧଉଛେ, ହେଲେ ଆଜି ଝରଣାରେ ଗାଧେଇକି ତାର ମଜା ନେବା। ମୁଁ ଜାଣିଛି କାଲିକି ମୋତେ ସନ୍ନିପାତ ହେବ, ହେଲେ ହଉ ପଛେ, ଆଉ କ'ଣ ଗାଧେଇ ହେବ ଝରଣାରେ? ଟିକେ ଭଲ କିଣି ଗାଧେଇ ଦେଇଥିବା ଆଉ। ବହୁତ ଗାଧେଇବା ହେଇଗଲା, ହଉ ସେତିକି ଥାଉ। ସେଟା ଭୋଜି ହେଇଗଲାଣି ଖାଇବା ପାଇଁ। ବର୍ତ୍ତମାନ ଭୋଜି ରେଡ଼ି, ଆସନ୍ତୁ ଖାଇବା। ଦେଖୁନାହାନ୍ତି, ଖାଇବା ସରୁ ସରୁ ସାଙ୍ଗେ ସାଙ୍ଗେ ଭାଇନା ଆମର ମଜାମଜିରେ ଲାଗିଗଲେ। ସିଏ ଥିଲେ ଆମର ଆଉ କିଛି ଅସୁବିଧା ନାହିଁ। ସତରେ କେତେ ଜଲ୍ଦି ଏ ଦିନଟା ସରିଗଲା, କିଛି ଜଣାପଡ଼ିଲାନି। ଯାହା ହଉ, ଭଲରେ ଭଲରେ ଆମ ଭୋଜିଟା ସରିଗଲା। ଜଙ୍ଗଲ ଏରିଆ। ହଉ ଚାଲ, ଫଟୋ ଫଟୋ ଟିକେ ଉଠେଇ ଦେଇ ଜଲ୍ଦି ବାହାରି ପଡ଼ିବା ଘରକୁ। ଇଏ ହେଉଛି ଆମ ଫେରିବା ସମୟ। ବର୍ତ୍ତମାନ ଆମେ ଫେରିଲୁ। ଆଉ ହାଫ୍ କିଲୋମିଟର ଚାଲିକି ଗଲା ପରେ ଆମ ବାଇକ୍ ଅଛି, ସେଥିରେ ଆମେ ଯିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ସିଓର ଦେବେ। ରହିଲି, ଜୟ ଜଗନ୍ନାଥ।